ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ପ୍ରଥମ ଦିନ ସୁଦ୍ଧା ଭାରତ 288 ରନ୍ କରି ଚାରୋଟି ୱିକେଟ୍ ହରାଇଛି। ପ୍ରଥମ ଟେଷ୍ଟ ଭଳି ଦ୍ୱିତୀୟ ଟେଷ୍ଟରେ ମଧ୍ୟ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂ ଯୋଡ଼ି ଜବରଦସ୍ତ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏଥର ବ୍ୟକ୍ତିଗତ ଅର୍ଦ୍ଧଶତକରେ ସୀମିତ ରହିଛନ୍ତି। ଏହି ମ୍ୟାଚ୍ ମଧ୍ୟ ବିରାଟ କୋହଲିଙ୍କ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ମାଇଲଖୁଣ୍ଟ ଛୁଇଁଛି। ନିଜର 111ତମ ଟେଷ୍ଟ କୋହଲିଙ୍କ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ହୋଇଛି। ବିଶ୍ୱର ଦଶମ ଖେଳାଳି ଭାବେ ଏହି କୃତିତ୍ୱ ଅର୍ଜନ କରିଛନ୍ତି ବିରାଟ। ପୂର୍ବତନ ପାକିସ୍ତାନ ଅଧିନାୟକ ଇଞ୍ଜାମାମ ଉଲ୍ ହକ୍କୁ ଟପି କୋହଲି ଏହି ବିରଳ କ୍ଲବରେ ସାମିଲ ହୋଇଛନ୍ତି। ସେହିପରି ସର୍ବାଧିକ ରନ୍ରେ ଦକ୍ଷିଣ ଆଫ୍ରିକାର ଜ୍ୟାକ୍ କାଲିସଙ୍କୁ ପଛରେ ପକାଇଛନ୍ତି କୋହଲି। ଏବେ ସେ ପଞ୍ଚମ ସର୍ବାଧିକ ଅନ୍ତର୍ଜାତୀୟ ରନ୍ ସଂଗ୍ରହକାରୀ ଖେଳାଳି ହୋଇଛନ୍ତି। ଦେଢ଼ ଦଶନ୍ଧି ତଳେ ଅନ୍ତର୍ଜାତୀୟ କ୍ରିକେଟକୁ ଆସିଥିବା କୋହଲି 274 ଦିନିକିଆ ଅନ୍ତର୍ଜାତୀୟ ଏବଂ 115 ଟି-20 ଅନ୍ତର୍ଜାତୀୟ ଖେଳିଛନ୍ତି। 24,000 ଉର୍ଦ୍ଧ୍ୱ ଅନ୍ତର୍ଜାତୀୟ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି 75 ଶତକ ସହିତ। 500 ଅନ୍ତର୍ଜାତୀୟ ମ୍ୟାଚ୍ କ୍ଲବରେ ପୂର୍ବରୁ ସଚିନ ତେନ୍ଦୁଲକର, ମାହେଲା ଜୟବର୍ଦ୍ଧନେ, କୁମାର ସାଙ୍ଗାକାର, ରିକି ପଣ୍ଟିଂ, ମହେନ୍ଦ୍ର ସିଂ ଧୋନି, ରାହୁଲ ଦ୍ରାବିଡ଼ଙ୍କ ଭଳି ଖେଳାଳି ରହିଛନ୍ତି। ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜ୍ 100ତମ ଟେଷ୍ଟରୁ ଟେଷ୍ଟ ଜୀବନ ଆରମ୍ଭ କରିଛନ୍ତି ଭାରତୀୟ ଦ୍ରୁତ ବୋଲର ମୁକେଶ କୁମାର ଏବଂ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ କ୍ରିକ୍ ମ୍ୟାକେନ୍ଜି। ଭାରତୀୟ ଅଲରାଉଣ୍ଡର ଶାର୍ଦୁଲ ଠାକୁର ଆହତ ହେବାରୁ ମୁକେଶ କୁମାରଙ୍କୁ ପଦାର୍ପଣ ସୁଯୋଗ ମିଳିଛି। ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ପ୍ରଥମ ଦିନ ସୁଦ୍ଧା ଭାରତ 288 ରନ୍ କରି ଚାରୋଟି ୱିକେଟ୍ ହରାଇଛି। ପ୍ରଥମ ଟେଷ୍ଟ ଭଳି ଦ୍ୱିତୀୟ ଟେଷ୍ଟରେ ମଧ୍ୟ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଓପନିଂ ଯୋଡ଼ି ଜବରଦସ୍ତ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏଥର ବ୍ୟକ୍ତିଗତ ଅର୍ଦ୍ଧଶତକରେ ସୀମିତ ରହିଛନ୍ତି। ଏହି ମ୍ୟାଚ୍ ମଧ୍ୟ ବିରାଟ କୋହଲିଙ୍କ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ମାଇଲଖୁଣ୍ଟ ଛୁଇଁଛି। ନିଜର 111ତମ ଟେଷ୍ଟ କୋହଲିଙ୍କ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ ହୋଇଛି। ବିଶ୍ୱର ଦଶମ ଖେଳାଳି ଭାବେ ଏହି କୃତିତ୍ୱ ଅର୍ଜନ କରିଛନ୍ତି ବିରାଟ। ପୂର୍ବତନ ପାକିସ୍ତାନ ଅଧିନାୟକ ଇଞ୍ଜାମାମ ଉଲ୍ ହକ୍କୁ ଟପି କୋହଲି ଏହି ବିରଳ କ୍ଲବରେ ସାମିଲ ହୋଇଛନ୍ତି। ସେହିପରି ସର୍ବାଧିକ ରନ୍ରେ ଦକ୍ଷିଣ ଆଫ୍ରିକାର ଜ୍ୟାକ୍ କାଲିସଙ୍କୁ ପଛରେ ପକାଇଛନ୍ତି କୋହଲି। ଏବେ ସେ ପଞ୍ଚମ ସର୍ବାଧିକ ଅନ୍ତର୍ଜାତୀୟ ରନ୍ ସଂଗ୍ରହକାରୀ ଖେଳାଳି ହୋଇଛନ୍ତି। ଦେଢ଼ ଦଶନ୍ଧି ତଳେ ଅନ୍ତର୍ଜାତୀୟ କ୍ରିକେଟକୁ ଆସିଥିବା କୋହଲି 274 ଦିନିକିଆ ଅନ୍ତର୍ଜାତୀୟ ଏବଂ 115 ଟି-20 ଅନ୍ତର୍ଜାତୀୟ ଖେଳିଛନ୍ତି। 24,000 ଉର୍ଦ୍ଧ୍ୱ ଅନ୍ତର୍ଜାତୀୟ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି 75 ଶତକ ସହିତ। 500 ଅନ୍ତର୍ଜାତୀୟ ମ୍ୟାଚ୍ କ୍ଲବରେ ପୂର୍ବରୁ ସଚିନ ତେନ୍ଦୁଲକର, ମାହେଲା ଜୟବର୍ଦ୍ଧନେ, କୁମାର ସାଙ୍ଗାକାର, ରିକି ପଣ୍ଟିଂ, ମହେନ୍ଦ୍ର ସିଂ ଧୋନି, ରାହୁଲ ଦ୍ରାବିଡ଼ଙ୍କ ଭଳି ଖେଳାଳି ରହିଛନ୍ତି। ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜ୍ 100ତମ ଟେଷ୍ଟରୁ ଟେଷ୍ଟ ଜୀବନ ଆରମ୍ଭ କରିଛନ୍ତି ଭାରତୀୟ ଦ୍ରୁତ ବୋଲର ମୁକେଶ କୁମାର ଏବଂ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ କ୍ରିକ୍ ମ୍ୟାକେନ୍ଜି। ଭାରତୀୟ ଅଲରାଉଣ୍ଡର ଶାର୍ଦୁଲ ଠାକୁର ଆହତ ହେବାରୁ ମୁକେଶ କୁମାରଙ୍କୁ ପଦାର୍ପଣ ସୁଯୋଗ ମିଳିଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.